ଛୁଆକୁ ମାରି ଆତ୍ମହତ୍ୟା କଲା ମା। କଟକ ଶ୍ରୀରାମନଗର ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। 3 ବର୍ଷର ଛୁଆକୁ ତଣ୍ଟି କାଟି ମାରିଦେବା ପରେ ସାବତ ମା ବେକରେ ଶାଢ଼ୀ ଦେଇ ଝୁଲି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣା ପଛର କାରଣ କ'ଣ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଆତ୍ମହତ୍ୟା କରିଥିବା ମହିଳା ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସ୍ତ୍ରୀ ବୋଲି ସୂଚନା ରହିଛି। ମହିଳା ଜଣକ କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା। ସେମାନେ କବାଟ ବାଡ଼େଇବାରୁ କେହି ଖୋଲି ନଥିଲେ। ଏନେଇ ପଡ଼ୋଶୀମାନେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ କବାଟ ଖୋଲି ଭିତରକୁ ଯିବାରୁ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଥିଲା। ଖଟ ଉପରେ ପିଲାଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ତାର ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଥିଲା। ସେହି ଘରେ ମହିଳା ଜଣକ ଝୁଲିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତୁରନ୍ତ କଟକ ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ସ୍ୱାମୀ ସାଲେପୁରରେ ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି। ଏନେଇ ତାଙ୍କୁ ଖବର ଦିଆଯାଇଥିବା ଜଣାପଡ଼ିଛି। ମହିଳା ଜଣକ ଉକ୍ତ ବ୍ୟକ୍ତିଙ୍କ ଦ୍ୱିତୀୟ ପତ୍ନୀ ହୋଇଥିବା ବେଳେ ପିଲାଟି ପ୍ରଥମ ପତ୍ନୀଙ୍କର ବୋଲି ସୂଚନା ରହିଛି। ତେଣୁ କୌଣସି ପାରିବାରିକ କଳହକୁ ନେଇ କେହି ଘରେ ନଥିବା ବେଳେ ମହିଳା ଜଣକ ଏପରି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ଆରୋପ ପ୍ରତ୍ୟାରୋପ କରିଛନ୍ତି ଉଭୟ ପରିବାର ଲୋକେ। ଛୁଆଟିକୁ ସାବତ ମା ମାରିଥିବା ଅଭିଯୋଗ କରିଛନ୍ତି ଶିଶୁପୁତ୍ରର ଜେଜେ। ପୁଅକୁ ସବୁବେଳେ ବୋହୂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛି। ଏହାରି ଭିତରେ ମୃତକ ଶିଳ୍ପୀଙ୍କ ଶେଷ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ ପୋଷ୍ଟ ଘଟଣାରେ ଆଣିଛି ନୂଆ ଟ୍ୱିଷ୍ଟ। ଫେସବୁକରେ ଶେଷ ପୋଷ୍ଟ କରିଥିଲେ ଶିଳ୍ପୀ। ମୃତ୍ୟୁର 12 ଘଣ୍ଟା ପୂର୍ବରୁ କରିଥିଲେ ଶେଷ ପୋଷ୍ଟ। ଫେସବୁକରେ ଲେଖିଥିଲେ "I quit".
ମୋ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା।
କେମିତି କଣ ବିବାହ କେମିତି ହେଇଥିଲା ଆପଣଙ୍କର? ସେକେଣ୍ଡ ବିବାହ କେମିତି ହେଇଥିଲା? ବିବାହ କେମିତି ହେଲା ପ୍ରଥମେ ଆପଣଙ୍କ? ସେକେଣ୍ଡ ବିବାହ କେମିତି ହେଇଥିଲା ଆପଣଙ୍କର?
ନର୍ମାଲି ଯେମିତି ହୁଏ ବିବାହ ହେଇଥିଲା। ମୁଁ ଏଠି ବରଯାତ୍ରୀ ନେଇକି ଯେମିତି ବାହା ହେବା କଥା ସେମିତି ବାହା ହେଇଥିଲି ମୁଁ।
ଆପଣ ଦ୍ୱିତୀୟ ପତ୍ନୀ ଥିଲେ?
ଆଜ୍ଞା, ମୁଁ ଥରେ ଟିକେ ସିଏ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସିଏ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା।
କଣ ପାଇଁ ମାରିଲା?
କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି। ମୁଁ ଆଉ କିଛି କାରରେ କମ୍ପ୍ଲେନ୍ ନାହିଁ ମୋର। କାହିଁ କରିବି କମ୍ପ୍ଲେନ୍? କ'ଣ ପାଇଁ କରିବି?
ଝଗଡ଼ା କେମିତି କଣ ରହୁଥିଲା ବାହାଘର ପରେ?
ମୋର ତ ବଂଶ ଉଚ୍ଛନ୍ନ କରିଦେଲା।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।